Hello friends, Jay Jagannath. Welcome back to Cookies World. ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ସହିତ ଖୁବ୍ ସରଳ ସହଜ ଫ୍ରୁଟ୍ସ କଷ୍ଟାର୍ଡ଼ ଡେଜର୍ଟଟେ ସେୟାର କରିବାକୁ ଯାଉଛି। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ଫ୍ରୁଟ୍ କଷ୍ଟାର୍ଡ଼ ପାଇଁକି ମୁଁ କ'ଣ କ'ଣ ନେଇଛି ଆଉ କେମିତି ଉପାୟରେ କରୁଛି। ପ୍ରଥମେ ତ ମୁଁ ଏଇଠି କିଛି କଷ୍ଟାର୍ଡ଼ ପାଉଡ଼ର ନେଇଛି, ଏଇ ଚାମଚରେ 2 ଚାମଚ। ତା ସହିତ ମୋ ପସନ୍ଦର କିଛି ଫ୍ରୁଟ୍ସ ନେଇଛି, ଆପେଲ୍ ନେଇଛି, ଚେରି ନେଇଛି, ଆମ୍ବ ନେଇଛି, ଗ୍ରେପ୍ସ ନେଇଛି, କଦଳୀ ନେଇଛି, କିସମିସ୍ ନେଇଛି। ତା ସହିତ ଏଠି 100 ଗ୍ରାମର ଚିନି ନେଇଛି ଆଉ 1 ଲିଟର କ୍ଷୀର ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ଲଗେଇକି ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ଦେଇଥିଲି। ତା ଦେହରେ ମୁଁ ଅଳ୍ପ ଟିକେ ଗରମ ହେଲା ପରେ ଅଳ୍ପ ଟିକେ ପାଣି ଦେବି। ପାଣି ଦେବା ଫଳରେ କ୍ଷୀର ତଳେ ଲାଗିବନି। ଏବେ ମୁଁ ସେଥିରେ ରଖିଥିବା କ୍ଷୀରକୁ ଢାଳିଦେବି। ଟିକେ ନଖ ଉଷୁମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ମଝିରେ କ୍ଷୀରକୁ ଏମିତି ଚଲେଇ ଦେଉଥିବେ, ଲକ୍ଷ୍ୟ ରଖିବେ ଯେମିତି ସର ନ ପଡ଼େ କି ତଳୁ ନ ଲାଗେ। ଯେହେତୁ ଆମେ ପାଣି ଦେଇଛେ ତଳୁ ଲାଗିବନି, କିନ୍ତୁ ସର ନ ପଡ଼େ। ନଖ ଉଷୁମ ହେବା ପର୍ଯ୍ୟନ୍ତ ଟିକେ କ୍ଷୀରକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ନଖ ଉଷୁମ ହେଇଗଲାଣି କ୍ଷୀର। ତ ସେଥିରୁ ଅଳ୍ପ କିଛି କଷ୍ଟାର୍ଡ଼ ଯେଉଁ 2 ଚାମଚ ମୁଁ ବାହାର କରିକି ରଖିଥିଲି, ସେଇ ପାତ୍ରରେ ମୁଁ ଏବେ ସେଇ ନଖ ଉଷୁମ କ୍ଷୀରକୁ ଦେବି। ଏବେ କ'ଣ କରିବି, ଯେଉଁ ଚିନି ରଖିଥିଲି, ଏବେ ଚିନିକୁ ମୁଁ ଧୀରେ ଧୀରେ ଆଡ଼୍ କରି ଗୋଳେଇକି ମିଶାଇବାକୁ ଲାଗିବି। ଏବେ କଷ୍ଟାର୍ଡ଼ ପାଉଡ଼ରରେ ମୁଁ ଯେଉଁ କ୍ଷୀର ପକାଇଛି ତାକୁ ଭଲକି ଗୋଳେଇ ଦେବି, ଯେମିତି ସେଥିରେ ବିଣ୍ଡା ନ ରହେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା କଷ୍ଟାର୍ଡ଼ ପାଉଡ଼ରକୁ ଭଲସେ କ୍ଷୀରରେ ଗୋଳେଇ ଦେଇଛି। ମୁଁ ଏଇଟା ଭ୍ୟାନିଲା ଫ୍ଲେଭରର ନେଇଛି, ସେଥିପାଇଁ ଆଉ ଏଗ୍ଲେସ୍ ମଧ୍ୟ, ସେଥିପାଇଁ ମୋତେ ଏଥିରେ କିଛି ଏସେନ୍ସିଆଲ୍ ୟୁଜ୍ କରିବାକୁ ପଡ଼ିନି। ଅଲରେଡ଼ି ଭ୍ୟାନିଲାର ଫ୍ଲେଭର୍ ଆସିବ ଆଉ ବଢ଼ିଆ ସେ ଗୋଳେଇ ଦେଇଛି। ଏବେ ମୁଁ ଆକୁ କ'ଣ କରିବି, କ୍ଷୀରରେ ଆଡ଼୍ କରିଦେବି। ଏବେ ମୁଁ ଆକୁ ଗୋଳେଇବାକୁ ଲାଗିବି ଆଉ କ୍ଷୀର ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବହଳିଆ ହେଇ ଆସିଲାଣି। ମୋତେ ଆଉ ଟିକେ ବହଳିଆ ଦରକାର, ତ ସେଥିପାଇଁ ସବୁ କ୍ଷୀରଟାକୁ ଗୋଳଉଥିବେ, ଯେମିତି ତଳ ପଟୁ ନ ଲାଗେ, ସାଇଡ଼ରୁ ନ ଲାଗେ, କ୍ଷୀର ନ ଉତୁରେ, ସେଥିପ୍ରତି ଧ୍ୟାନ ଦେଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଷ୍ଟାର୍ଡ଼ର ସଲ୍ୟୁସନ୍ ପୁରା ଯେତିକି ଦରକାର ଆମର ସେତିକି ହେଇ ଆସିଲାଣି, ବହଳିଆ ହେଇ ଆସିଲାଣି। ଏ ଷ୍ଟେଜ୍ରେ ମୁଁ କ'ଣ କରିବି, ଗ୍ୟାସ୍କୁ ଅଫ୍ କରିଦେବି, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଗ୍ୟାସ୍ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଷ୍ଟାର୍ଡ଼ ଏବେ ନର୍ମାଲ୍ ଟେମ୍ପରେଚର୍କୁ ପଳେଇ ଆସିଛି। ଆପଣ ଚାହିଁଲେ ଆକୁ ଫ୍ରିଜ୍ରେ ମଧ୍ୟ 10-15 ମିନିଟ୍ ପାଇଁ ରଖିକି ଥଣ୍ଡା କରିପାରିବେ। ଯେତିକି ଆପଣଙ୍କୁ ଥଣ୍ଡା ଦରକାର, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆକୁ ଥଣ୍ଡା କରିପାରିବେ। ଏବେ ମୁଁ ତା ଦେହରେ ମୋ ପସନ୍ଦ ଅନୁସାରେ ଫ୍ରୁଟ୍ସ ଆଡ଼୍ କରୁଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯାହା ଚାହୁଁଛନ୍ତି ସେ ଫ୍ରୁଟ୍ସ ଆଡ଼୍ କରିପାରିବେ। ଅଙ୍ଗୁର କୋଳି, ସବୁ ଫ୍ରୁଟ୍ସ ପକାଇ ମିକ୍ସ କରିଦେବି। ଆପଣ ଆପଣଙ୍କ ମନ ମୁତାବକ ପସନ୍ଦ ଅନୁସାରେ ଫ୍ରୁଟ୍ସ ପକାଇ ପାରିବେ। ଏବେ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ଫ୍ରୁଟ୍ କଷ୍ଟାର୍ଡ଼। ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ୟାକୁ ନିହାତି ଟ୍ରାଏ କରନ୍ତୁ। ଆଉ ଛୋଟ ପିଲାମାନଙ୍କ ପାଇଁ ତ ଏଇଟା ସବୁଠୁ ବେଷ୍ଟ ଫ୍ରୁଟ୍। ନିହାତି ଟ୍ରାଏ କରନ୍ତୁ।
ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ରହୁଛି, ପୁଣି ଆସିବି ଗୋଟେ ନୂଆ ସରଳ ସହଜ ରେସିପି ନେଇକି। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।